ଏଠି କେତେ ସାରା କପଡ଼ା ହେଇଯାଇଛି। ମୁଁ 2 ଦିନ ହେଇଯିବ ପାଖାପାଖି ସଫା କରିନଥିଲି, ତ ଏଗୁଡ଼ାକୁ ମୁଁ ନେଇଗଲି, ସଫା କରିକି ନେଇକି ଆସିଲି। ତାପରେ ଏଠି ଦେଖନ୍ତୁ, ପୁଅ ତାର କେମିତି ଖେଳୁଛି। ଆଉ ଏଠି ସେଠି ଦୁଇ ଚାରିଟା ଛୁଆ ତାର କଲେକ୍ଟ କରିଛି ସାହିରୁ, ସେମାନେ ଡେଲି ଆସନ୍ତି ଆଉ ସେମାନେ ଏଠି ଖେଳନ୍ତି। ଦେଖନ୍ତୁ, ମୁଁ ଆଜି ତାର ସବୁ ଖେଳ, ତାର ସବୁ ସାଙ୍ଗମାନଙ୍କୁ ସବୁ ଆପଣମାନଙ୍କୁ ଦେଖାଉଛି। ଛୋଟ ପିଲାମାନେ ଯେଉଁଠି ଖେଳ କରନ୍ତି, ସେଇଠି ଝଗଡ଼ା ହୁଏ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏ ପିଲାମାନେ ମାନେ ସମସ୍ତେ ଖେଳୁଛନ୍ତି, ବଟ୍ କେହି କାହା ସହିତ ଲାଗୁନାହାନ୍ତି। ବହୁତ ପ୍ୟାର ସେ ସମସ୍ତେ ଖେଳୁଛନ୍ତି। ଆଉ ଦେଖନ୍ତୁ, ଏଇଠି ବ୍ୟାଟ୍ ବଲ୍ ଖେଳୁଛନ୍ତି। ଏଠି ଅଣ୍ଡା ଆଉ ଆଳୁ ସିଝୁଛି, ଡାଲି ହେଇଯାଇଛି, ଭାତ ବି ହେଇଯାଇଛି। ତାପରେ ଅଣ୍ଡା ଆଉ ଆଳୁର ରେସିପି କ'ଣ ବା ସେୟାର କରିବି। ତାପରେ ଏଇଟା ହେଉଛି ଆଜି ମର୍ଣ୍ଣିଂର ଭିଡ଼ିଓ। ଆଉ ଏଇଠି ମୋ ପୁଅକୁ ଖୁଆଉଥିଲି। ସେ ଖାଇବା ବେଳେ ବହୁତ ହି ବଦମାସି କରେ, ବାକି ଏଇଠି କ୍ୟାମେରା ଦେଖିକି ସେ ପୁରା ଖୁସିରେ ଖାଇଦେଉଛି। ସବୁ ମାଆ ମାନେ ରିଲେଟ୍ କରିପାରୁଥିବେ ପିଲାମାନଙ୍କୁ ଖୁଆଇବାଟା କେତେ ଡିଫିକଲ୍ଟ। ମୋ ପୁଅ ତ ଫୋନ୍ ନ ଦେଖିଲେ ସେ ଟୋଟାଲ୍ ଖାଏନି, ବଟ୍ କ୍ୟାମେରା ସାମ୍ନାରେ କହିକି କେମିତି ଖାଇଦେଉଛି, ସେଇଟା ମୁଁ ବି ଆଶ୍ଚର୍ଯ୍ୟ। ତାକୁ ଖୁଆଇ ସାରିଲା ପରେ ଏଠି ତାକୁ ଟିକେ ଫ୍ରେଶ୍ କରିଦେଲି। ପୋଛାପୋଛି କରିଦେଲା ପରେ ସେ ତାର ପୁଣି ଖେଳିବା ପାଇଁ ପଳେଇଲା। ଆଉ ଏଇଠି ମୁଁ ମର୍ଣ୍ଣିଂରୁ ଗୋଟେ ସେଓ ଖାଇଥିଲି। କ'ଣ ପାଇଁ ମୋତେ ଆଜି ଟିକେ ଭଲ ଲାଗୁନି, ମନଟା ଭଲ ଲାଗୁନି। ଦେହ ଓକେ ଅଛି, ବଟ୍ ମୋତେ ଆଜି ଟିକେ ଏଇଠି ଖାଇବା ପାଇଁ ଇଚ୍ଛା ହେଲା। ରୋଷେଇ ବି ଅଲରେଡ଼ି ସାରି ଦେଇଥିଲି, ତ ଆଜି ମୁଁ ରୋଷେଇର କିଛି ବି ଭିଡ଼ିଓ ବନେଇନି। କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗୁନାହିଁ। ଆଉ ଏଇଠି ଆଜି ମୋତେ ଦହି ଭାତ ଖାଇବା ପାଇଁ ଇଚ୍ଛା ହେଲା। ତ କାହାକୁ କାହାକୁ ଏମିତି ଦହି ଭାତ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଦହି ଭାତରେ ଚିନି ପକେଇ।
ଏ ଟାଇମ୍ଟା କେତେ ସୁନ୍ଦର ଲାଗେ, ସବୁଆଡ଼େ ସବୁଜ ସବୁଜ, ଭଲ ଲାଗେ। ବଟ୍ ସବୁଦିନ ତ ଏଇ ଟାଇମ୍ ରହିବ ନାହିଁ। ଆଉ ଏଇ ଦେଖନ୍ତୁ, କିଛି ଦିନ ପାଖରେ ଦେଖ, କିଛି ଦିନ ପୂର୍ବରୁ ଦେଖାଉଥିଲି ଯେ ମୋ ଧନିଆ ପତ୍ର କେତେ ସୁନ୍ଦର ହେଇଥିଲା, ଆଉ ଆଜି ଦେଖନ୍ତୁ ତାର ଅବସ୍ଥା କେମିତି ହେଇଯାଇଛି। ଦିନେ 2 ଦିନ ଯେଉଁ ବର୍ଷା ହେଲାଣି, ବହୁତ ଜୋରସେ ଖରା ହେଲା, ମୋତେ ମନେ ପକେଇକି ଆସିପାରିଲିନି ଉପରକୁ। ଆଉ ଆସିପାରିଲିନି ଯେହେତୁ ଗଛ ଗୁଡ଼ା ସବୁ ମରିଗଲା। ଆଉ ଗୋଟେ ନୂଆ ପ୍ୟାକେଟ୍ ନେଇକି ଆସିଛନ୍ତି, ବାକି ତାକୁ ଟିକେ ମୁଁ ଲଗେଇନି। ଭାବୁଛି ଛାତ ଉପରେ ଏଇଠି, ଏଇଠି ନୁହଁ, ଏଇ ସାଇଡ଼୍ରେ ଲଗେଇବା। ଏଇଠି ମାଟି ପକେଇକି ୟା ଦେହରେ ଲଗେଇବା। ଏଠି ଏଇଟା ଅଛି ସବୁ, ଏଇଠି ସାଇଜ୍ରେ ପକେଇକି ୟା ଦେହରେ ଲଗେଇଦେବା।
ଅଛି ପ୍ୟାକେଟ୍ଟା, ଆଉ ୟାକୁ ପକେଇବା। ୟାର ବି ଗୋଟେ ପ୍ରୋସେସ୍ ଅଛି। ଏମିତି ପକେଇଲେ, ମୁଁ ବହୁତ ସାରା ପକେଇଥିଲି, ବଟ୍ ହେଲାନି। ଦେଖିବା, ଏଇଟା ଏବେରୁ ବତୁରେଇ ଦେବା, ତାପରେ ଆକୁ ଆକୁ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏଇଟା ହେଲାଣି, ସେ 2 ଦିନ ପୂର୍ବରୁ ନେଇକି ଆସିଲାଣି, ବଟ୍ ମୁଁ ପାଗ ଟିକେ ଠିକ୍ ନଥିଲା, ତ ମୁଁ ୟାକୁ ବତୁରେଇ ନଥିଲି। ଆଉ ଦେଖିବା ଚାଲନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କେତେ ଦୂର ଯାକେ ସକ୍ସେସ୍ ହେଉଛି। ଆଜି ହେଉଛି ୟାକୁ ବତୁରେଇ ଦେବା, ତାପରେ ହେଉଛି 24 ଘଣ୍ଟା ପରେ କାଲି ପାଣିରୁ କାଢ଼ିଦେବା। ପାଣିରୁ କାଢ଼ି ସାରିଲା ପରେ ଦେଖେଇବି ମୁଁ ଆକୁ ଆକୁ କ'ଣ କରିବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।